ବ୍ଲାଉଜ କେତେ ଟଙ୍କା ନେଉଛ? ହୀରା ଫିରା ଲଗେଇ ଦଉଛ ନା ଚାନ୍ଦି ଫାନ୍ଦି ଲଗେଇ ଦଉଛ, ସୁନା ଫୁନା? Hello guys, welcome back to my new episode. Guys, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ, କାହିଁକିନା ମୁଁ ଆଜି ସକାଳ ପୂର୍ବରୁ ବର୍ଷା ହେଉଥିଲା, ବ୍ଲଗ୍ଟି ଷ୍ଟାର୍ଟ କରିନି। ତ ବର୍ଷା ଛାଡ଼ିଲା ଏବେ ଜଷ୍ଟ। ତ ଏବେ ଛାଡ଼ିଲା ପରେ ମୁଁ ବ୍ଲଗ୍ଟି କରୁଛି ଆମ ବାଡ଼ି ଭିତରେ। ତ ଏଠି ଦେଖନ୍ତୁ, ଆମର ସବୁ ଲଗା ହେଇଥିଲା ଭେଣ୍ଡି। ଏଠି ଜଷ୍ଟ ଗୋଟେ ଗୋଟେ ଭେଣ୍ଡି ହେଇଛି, ଏଇଟା କିନ୍ତୁ ବୁଢ଼ା ହେଇଯାଇଛି। ତ ଦେଖନ୍ତୁ, ବହୁତ ସାରା ଭେଣ୍ଡି ହେଇଛି ଗୋଟେ ଗୋଟେ ଗଛର, ଗଛ କିନ୍ତୁ ଗଲାଣି। ଆଉ ଏପଟେ ଦେଖନ୍ତୁ, ସବୁ ଲଗା ହେଇଛି ବାଇଗଣ ଲଗା ହେଇଥିଲା, ସବୁ ମରିଗଲାଣି। ଏବେ ସବୁ ତାକୁ କ୍ଲିନ୍ କରାହେବ, ମାନେ ଉପଡ଼ା ଯିବ, ଆଉ ପୁଣି ତା ଘାସ ପଡ଼ାଯିବ, କ୍ଲିନ୍ କରାଯିବ, ତାପରେ ଯାଇକି ତଳା ପଡ଼ିବ। ତଳା ପଡ଼ିବ ନହେଲେ କିଣା ହେଇକି ଚାରା ଆସିବ। ତାପରେ ବାଡ଼ି ହଣାଯିବ, ହଣା ହେଇକି ଶୁଖାଯିବ ଖରା କଲା ପରେ, ତାପରେ ଯାଇ ଗଛ ଲଗାଯିବ। ତ ସେବେଳକୁ ହେଇଯିବ ବର୍ଷା ଛାଡ଼ିଲା ପରେ। ଆଉ ଆମର ଗୋଟେ ଲେମ୍ବୁ ଗଛ ଦେଖନ୍ତୁ ହେଇଛି, ବହୁତ ସୁନ୍ଦର ଲେମ୍ବୁ ଗଛ, ଲେମ୍ବୁ ପୁରା ଭର୍ତ୍ତି ହେଇଛି। ଏଠି ଦେଖନ୍ତୁ, ଲେଖା ଲେମ୍ବୁ, ଏଠି ଦେଖିପାରୁଥିବେ ବହୁତ ସାରା ଲେମ୍ବୁ ଅଛି। ସେଇଠି ଦେଖନ୍ତୁ, ଭିତରେ ଲେମ୍ବୁ ଅଛି, ବହୁତ ଲେମ୍ବୁ ହେଇଛି। ତ ଆମେ ବି ଆମେ ଖାଉନେ। ଏଇ ଦେଖନ୍ତୁ, କେତେ ଲେମ୍ବୁ ପଡ଼ିଛି ତଳେ, ଦେଖୁଛ ନା? ହଳଦିଆ ହଳଦିଆ ଦେଖାଯାଉଛି, କେତେ ଲେମ୍ବୁ ହେଇଛି। ଏ ଲେମ୍ବୁ ଖାଉନେ କାହିଁକି? ତ ଏ ଲେମ୍ବୁଟା ହେଉଛି ବହୁତ ପୁରା ମାନେ ଏତେ ଖଟା, କିନ୍ତୁ ରସ ପୁରା ଗୋଟେ ଗୋଟେ ଲେମ୍ବୁର ଅଧେ ଗ୍ଲାସ୍ ରସ ବାହାରିବ। ଆଉ ସେଇଥିପାଇଁ ଆମେ ଖାଉନେ। ବହୁତ ଟୋକ ଯାହା ଆଚାର ହେଉଛି, ଆଉ ବେଳେବେଳେ ଆମେ ଖାଉଛେ ଗରମ ଦିନ, କିନ୍ତୁ ଏଟା ବହୁତ କାମରେ ଆସେ। ଆଉ ଯେଉଁ ଖରାରେ ଆସିଲା ବେଳକୁ ଏଇ ଲେମ୍ବୁଟାକୁ ସରବତ କରିଦେବା, ଓଫ୍, ଗୋଟେ ବେଲା ହେବ ଗୋଟେ, ମାନେ ଗୋଟେ ଲେମ୍ବୁର। ଏଇଠି ଦେଖନ୍ତୁ, ଆମର କୁନ୍ଦୁରି ଗଛ ହେଲା ଏଇ ବାରମାସୀ ଗଛ ଉପରେ। ତ ଏବେ ତାକୁ ଟାଣି ଟାଣି ଟୋଟାଲି ମାରିଦେଲେଣି। ମାନେ ଏଇଠି ଆମର ବର୍ଷ ସାରା ଏଇଠି କୁନ୍ଦୁରି ହୁଏ, କିନ୍ତୁ ଏଥର କୁନ୍ଦୁରି ନାହିଁ, ତ ବହୁତ କମ୍ ଅଛି, ଗଛ ମରିଗଲାଣି। ତ ଏବେ ବହୁତ ଜୋରରେ ଭୋକ ଲାଗିଲାଣି। ତ ଭୋକ ଲାଗିଲାଣି, ତ ଦ୍ୱିପହର ହେଇଗଲାଣି, ତ ସକାଳୁ ଉପରୁ ଖିଆ ହେଇନି, ବିସ୍କୁଟ୍ ଖିଆ ହେଇଲା। ତ ଏବେ ଚାଲନ୍ତୁ ଖାଇବା। ତ ଖାଇବାରେ କ'ଣ ହେଇଛି ଦେଖିବା। ତ ଏଇଠି ଦେଖନ୍ତୁ, ଆମ ବାଇଗଣ ଗଛ କେତେ ବଡ଼ ହେଇଛି। ଗାଇଜ, ଆମର ଭାତ ଗୁଡ଼ା ସରିକି ଆମ ନନ୍ଦିନୀ ମାମା ଖାଇଲେଣି। ତ ମୋ ପାଇଁ ବଢ଼ା ହେଇଛି ଭାତ।
ଇଏ ତାର ସକାଳୁ ପାଠ ପଢି ନାହିଁ, ବୁଲୁଛି। ବୁଲିକି ଏଠି ଦାନ୍ତ ଦେଖାଉଛି, ପୋକା ଦାନ୍ତ है ନା? ଠିକ ନା? ଠିକ ନା? ପୋକା ପୋକା ଦାନ୍ତ ଦେଖୁଛୁ ନା? ଆଉ କ'ଣ ଦେଖୁଛୁ? ଦେଖିବା ଦାନ୍ତ ଦେଖିବା। ନୁଗା ଚଉଦୁଛି। ଅରୁ କ'ଣ କହୁଛୁ? କ'ଣ କହୁଛୁ? କଣ ଭାତ ଖାଇଛୁ ନା ନା ଗୁଣ୍ଡ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ? ଆକୁ ଦେଖନ୍ତୁ, ଏ ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ, କୋଭଳି ଭାବରେ इसका ମୁହଁ କରୁଛନ୍ତି। ଥଣ୍ଡା ହେଇନାହିଁ, ମାମା ଖାଉଛି, ମୁଁ ଖାଇବି। ଆଉ ବ୍ଲାଉଜ ସିଲେଇ କରିଥିଲ, ସରିଲାଣି ନା? ସରିଲାଣି? ଖାଲି ବଟମ ଲାଗି। ହଉ, ଦେଖିବ, ମୁଁ କାଲି ଦେଖିଥିଲି କାଟୁଥିଲ, ଆଜି କେରକ ସିଲେଇ କରିଛ, ଦେଖିବେ ନା ଆଉ ନା କ'ଣ? ବ୍ଲାଉଜ କେତେ ଟଙ୍କା ନେଉଛ? 500 ଟଙ୍କା। କେଉଁ ଭଳିଆ ବ୍ଲାଉଜ, ହୀରା ଫିରା ଲଗେଇ ଦେଉଛ ନା ଚାନ୍ଦି ଫାନ୍ଦି ଲଗେଇ ଦେଉଛ, ସୁନା ଫୁନା? 500 ଟଙ୍କା ଗୋଟେ ବ୍ଲାଉଜ ନେଉଛ? ସବୁ ଲଗା ହେଉଛି। କେଉଁଠୁ ଟ୍ରାନ୍ସପୋର୍ଟିଂ ହେଉଛି? ହୀରା ଚାନ୍ଦି କେଉଁଠୁ ଆସୁଛି? ମୁଁ ଆଣୁନା। ହଁ ନା, ମୁଁ ତ ଆଣୁନାହିଁ, ତମକୁ ତ ନେଇଯାଉଛି, ତମେ କିଣିକି ଆଣୁଛ, ମୁଁ ତ ଆଣୁନାହିଁ।
ଝିଅ ଖାଇଲେ ଦେଖ, ଝିଅ କଣ ନଉନ, ଝିଅ ଗୋଟେ ଦେଖ।
ମାମା ଖାଉଛ ନହେଲେ ଏକଲା ଏକଲା ଖାଉଛ। ଆମର ଆଜି ଖାଇବାରେ କ'ଣ ହେଇଯିବ? ଗରମ ଭାତ, ପିଆଜ, ଆଉ ଏଇଟା ଭୁବୁନି ମଟର ଆଳୁ ତରକାରୀ। ନା ଭୁବୁନି, ଏଇଟା ଭୁବୁନି ନୁହେଁ, ଏଇଟା ତରକାରୀ। ଆଉ କିଛି ଆଇଟମ୍ ହେଉଛି? କି ଶାଗ? କି ଶାଗ? କଳମ ଶାଗ। ମାମା, କଳମ ଶାଗ ଖାଇବା ନା ଚୁଟି ପଡ଼ିବ। ମା ତାର ଏଠି ବାବୁ ଦିନି ପଡ଼ିଲାଣି। ଏଇ ଏଇ, କ'ଣ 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 ପୁରେଇଛି ପାଟିରେ? ଟୁଙ୍ଗୁରୁ, ଟୁଙ୍ଗୁରୁ, ବାବୁ, ବାବୁ, ଟୁଙ୍ଗୁରୁ।
ଏଇ ଏଇ, କିସ ହେଲା? କିସ ହେଲା? କିସ ହେଲା? କିସ ହେଲା? କିସ? ଖୁଡ଼ିର ନମ୍ବର ୱାନ୍ ଶୋଇଛି ସକାଳ ପୂର୍ବରୁ, ପାଠ ପଢୁନାହିଁ ଗଧ। ହଁ ନା, ପାଠ ପଢୁନୁ ନା? ଏଇ, ପାଠ ପଢୁଛୁ ନା? ମାମା ତାଙ୍କର ଜହ୍ନି ଖାଇବେ, ଭାତ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି ଭାତ। ମାମା ଜହ୍ନି ଖାଇବ? ଜହ୍ନି ଖାଇବ ନା? ଜହ୍ନି କିଏ ପୋଡ଼ିଛି? ମାମା ପୋଡ଼ିଛନ୍ତି। ତିନିଟା ଜହ୍ନି ପୋଡ଼ା ହେଇଛି, ମୁଁ ଆଣିଥିନି।
ଖାଇବା ଖାଇବ ନା ଖାଇବୁନି? ଖାଉନୁ ଗୋଟେ ଗୋଟେ ଖା। ଭାତ ଖାଇସାରିଲୁଣି? କେତେବେଳେ ଖାଇଲୁ? ପଖାଳ ନା ପଖାଳ ନା ଗରମ? ପଖାଳ ଖାଇସାରିଲେଣି। ବା, ଆଉ କିସ? ମୁଁ ତ ପଖାଳ ଖାଇସାରିଲିଣି। ହେଁ, ଗରମ ଖାଇଛି ମୁଁ ସକାଳୁ ଖାଇଦିନି ବା ପଖାଳ। ପଖାଳ ଖାଇକି ପୁଣି ଗରମ ଖାଇସାରିଲିଣି। ହେଁ, ମୁଁ ଖାଉନି ପଖାଳ। କିସ ହେଲା? ଏଇ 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 ଏଇ, ଏଠି ନାଗନି ତୁ କୋଉଠି? ଶୁ ଶୁ, ଏଠି ଶୁ ଶୁ ଶୁ। ମୁହଁକୁ ଦେଖ, ଶୁ। ଆମେ ଜହ୍ନି ଖାଇବା। ମାମା, ଏଠି ପଳେଇ ଆସ। ଆମେ ଏଇଠି ଖାଇବା ବସିକି ଜହ୍ନି ଖାଇବା। କିସ କେଠି ଖାଇଛି? କିସ ଖାଇବୁ? କିସ ଖାଇବୁ? କାହିଁ ଖାଇବୁ? ନା ନା, ତୋ ଦେହ ପାଇଁ କି? ମାମା, ତମେ ଖାଇବ? ଆଁ, ତମେ ଖାଇବ, ମୁଁ ଖାଇବି। ଖାଇବା ଜହ୍ନି, ଜହ୍ନି ଖାଇବା। ତୁ ଧର ତୁ ଏଟା କାଢ଼ିକି ପୋଡ଼ା ଗୁଡ଼ା ଖା।
କାହିଁକି?
ପୋଡ଼ା କାଢ଼ି ଖା।
ନା ନା।
କ'ଣ ନା ନା?
ନା।
ଜହ୍ନି ଏବେ ଖାଇବା। ଜହ୍ନି ପୋଡ଼ା ହେଇଛି। ପାଣି ବାହାରୁଛି ପଛପଟରୁ, ଜହ୍ନିରୁ ପାଣି ବାହାରୁଛି। ସେ ଗୋଟେ ଜହ୍ନି ଖାଉଛି, ଝିଅ ଗୋଟେ ଜହ୍ନି ଖାଉଛି। ନା ନା ମାମା, ଖାଇଦିଅ।
ପାଣି ବାହାରୁଛି ନା?
ହୁଁ।
ଏଟାର ପାଣି ଅଛି ନା?
ପୋଡ଼ି ହେଇଛି ଗାଣ୍ଡି।
କଣ?
ଖାଉଛୁ ନା ସବୁ? ଖାଉଛୁ ତ? ଖାଉଛୁ ତ? ହୁଁ, ଭଲ ଲାଗୁଛି? ମିଠା ଲାଗୁଛି ମାମା? ମିଠା ଲାଗୁଛି ତ? ମିଠା ଲାଗୁଛି। ହେଁ, ଭାତ ଖାଇସାରିଲାଣି? ଭାତ ଖାଇସାରିଲାଣି? କ'ଣ ଖାଇଲ? କ'ଣ ଖାଇଲ?
ଭାତ ଖାଇନାହିଁ।
ଭାତ ଖାଇନା? ଆଉ କିସ ଖାଇଛ? କିସ ଖାଇଛ? କିସ ହୁଁ, କିସ ଖାଇଛ? ଜହ୍ନି ହେଲା। ଜହ୍ନିଟା ଭାରି ମିଠା ଲାଗୁଛି, ପୁରା ସୁଇଟ୍ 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 କର୍ନ ଜେରା ନା କେନା
ପାଣି ବାହାରୁଛି।
ସେଇଭଳିଆ ଲାଗୁଛି ପୁରା ଚିଙ୍ଗ ଚିଙ୍ଗ, ଠିକ ନା? ଚିଙ୍ଗ ଚିଙ୍ଗ ଲାଗୁଛି।
ମତେ ପୁଡା ଦେଇଥିଲେ, ମୁଁ ପୁଡା ଖାଉନାହିଁ।
ପୁଡ଼ା ଗୁଡ଼ା କାଟିଦେ।
ନା ନା।
ମୁଁ କାଟି ଦଉଛି ପୁଡ଼ା। ହୁଁ ହୁଁ ହୁଁ, ପୁଡ଼ା ଗୁଡ଼ା କାଟିକି ଖାଇଦେ।
ଖାଲି ମଞ୍ଜି ଖାଉଛି।
କି ସବୁ ଖାଇଦେ କାମୁଡ଼ି। ମାମା ଯେନ ଖାଉଛି ନା ମିଠା ଲାଗିବ।
ପାଣି।
ତ ଗାଇଜ୍, ଏବେ ଯିବା ଦୋକାନ ପାଖକୁ। ତ ଚାଲନ୍ତୁ, ଦୋକାନ ପାଇଁ ରେଡ଼ି ହେଇଯିବା, ଖାଇବା ନେଇକି ଯିବା ବାପାଙ୍କ ପାଇଁ। ତ ଆଜି ବହୁତ ସାରା କାମ ଅଛି ଦୋକାନର। ଆଉ ସଞ୍ଚୁ ଦେଖନ୍ତୁ, ଏଠି ସିଲେଇ ସରିଲାଣି କମ୍ପ୍ଲିଟ୍, ଆଉ ଖାଲି ବଟମ୍ ଲାଗିବ। ବଟମ୍ ଲାଗି ସାରିଲା ପରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି କାଲି ନେକ୍ସଟ ଭିଡ଼ିଓରେ କେମିତି ହେଇଛି। ନିଶ୍ଚିତ କମେଣ୍ଟ କରିବେ। ତ ବ୍ଲାଉଜ୍ ମାନେ ସଞ୍ଚୁ କାଟିଛନ୍ତି। ଆସି ପହଞ୍ଚି ଯାଇଛି ଦୋକାନ ପାଖରେ। ଆଉ ଆସିକି ସବୁ ଜିନିଷ ଆଜି ଆସିଲା। ଆଜି ଯେହେତୁ ସୋମବାର, ତ ସେଥିପାଇଁ ସବୁ ଆମ ଦୋକାନ ଜିନିଷ ଆସୁଛି। ଗୋପାଳପୁରରୁ ଆସୁଛି, ଗାଡ଼ି ଆସୁଛି। ଏଠି ଗାଡ଼ି ଆସିକି ଆମକୁ ଦେଇଦେଉଛି। ଆମେ କାଲି ସଣ୍ଡେରେ ଆମେ ଅର୍ଡ଼ର ଦେଇଥିଲୁ, ତ ସେଥିପାଇଁ ଆଜି ସବୁ ଜିନିଷ ଆସି ପହଞ୍ଚି ଯାଇଛି। ଦୋକାନ ଜିନିଷ ମାନେ ମିକ୍ସଚର୍ ବିସ୍କିଟ୍ ପାଖରୁ all item, chocolate, biscuit, Kurkure, all item ସବୁ, ମାନେ ସବୁ ପ୍ରକାର ଭେରାଇଟି ଜିନିଷ ଯେତିକି ଦୋକାନରେ ଆମର ଅଛି, ହଳଦୀରାମ ଆଇଟମ୍ ବି ସବୁ ଜିନିଷ ଆସିକି ପହଞ୍ଚି ଯାଇଛି ଆଜି। ତ ସେଥିପାଇଁ ମୁଁ ଘରୁ ପଳେଇ ଆସିଲି ଜଲ୍ଦି। ତ ଭାତ ନେଇକି ଆସିଲି ବାପାଙ୍କ ପାଇଁ, ଭାଇଙ୍କ ପାଇଁ। ତ ବାପା ଭାଇ ଖାଇସାରିଲେଣି। ଖାଇସାରିକି ଏବେ ଜିନିଷ ସବୁ ରଖା ପାଖାପାଖି 90% ସରିଗଲାଣି, ଆଉ 10% ଅଛି ରଖିବା ପାଇଁ। ତ ଏବେ ମୁଁ ପଇସା କାଉଣ୍ଟିଂ କରୁଛି। ଏବେ ଚିଠା ହେଇସାରିଲାଣି, ଚିଠା ଦେଇସାରିଲେଣି। ତ ଏବେ ଚାଲନ୍ତୁ କାଉଣ୍ଟିଂ କରିନେବା। ତ ବହୁତ ମାନେ ବହୁତ ସମୟ, ମାନେ ସେ ଚିଠା ଯେଉଁ ଦେଇକି ଗଲେ, ସେ କହିଲେ ହେଉଛି ଜଲ୍ଦି ମାନେ କାଉଣ୍ଟିଂ କରିକି ରଖିଥିବ, ତ ଆସିକି ମୁଁ ସାଙ୍ଗେ ସାଙ୍ଗେ ନେଇକି ପଳେଇବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ତାଙ୍କର ତ ସେ ବି ଖାଇବେ ଦ୍ୱିପହରେ। ତ ଏବେ ଟାଇମ୍ ହେଇଗଲାଣି, କେତେଟା ହେଲାଣି? ଏବେ ଟାଇମ୍ ହେଉଛି କେତେଟା ହେଇଛି? 3ଟା ହେଇଗଲାଣି। ତ ଖାଇନାହାନ୍ତି ସେ। ବି ମାନେ ଯେଉଁମାନେ ଆସିଥିଲେ ଦେବା ପାଇଁ ଯେଉଁ ଜିନିଷ, ଦୋକାନ ଜିନିଷ, ସିଏ ବି ଖାଇନାହାନ୍ତି। ଗଲେ ସେପଟକୁ, ଆମ ଅଛି ସେଠି ଗୋଟେ ଦୁର୍ଗା ମଣ୍ଡପ ଅଛି, ସେଇଠି ଗାଡ଼ି ଛିଡ଼ା କରିବେ। ତ ସେଠି କ'ଣ ଖାଇବା ପିଇବା କରିବେ, ନହେଲେ ମନ୍ଦିର ପାଖକୁ ଯିବେ। ତ ସେଠି ବି ଖାଇବା ପିଇବା କରନ୍ତି, ମାନେ ମନ୍ଦିର ପାଖରେ ତା ନିଜ ଟିଫିନ୍ ନେଇକି ଆସନ୍ତି। ତ ମୁଁ ଏଇଠି ଦୋକାନରେ ସଜେଇ ସାରିଲିଣି ଅଧେ ଜିନିଷ, ଆଉ ଏବେ ମୁଁ ପଇସା ଗଣୁଛି। ତ ଏଇଠି ଦେଖନ୍ତୁ, ପଇସା ମୁଁ ଏଇଠି ଗଣୁଛି। ତ ଏବେ ଚାଲନ୍ତୁ ପଇସା ଟିକେ ଗଣି ନେବା। ତ ଗଣି ସାରି ଆସିଲେ ପେମେଣ୍ଟ କରିବା। ତ ପେମେଣ୍ଟ କରିସାରିଲା ପରେ ତାପରେ ମୁଁ ଘରକୁ ଯିବି। ତ ସରି, ଘରକୁ ଆଉ ଯିବାର ନାହିଁ, କାହିଁକିନା ମୁଁ ଗାଧୋଇ ଖାଇକି ପୁରା ପଳେଇ ଆସିଛି। ତ ଏବେ ଯିବା ବେଳକୁ ରାତି 10 ନହେଲେ 10:30 ହେଇଯିବ। ତ ଆମେ ଯିବା ଏପଟେ, ତ ମୁଁ ଆପଣଙ୍କୁ କାଲି କହିଥିଲି, ତ ସେପଟେ ଆମକୁ ବୁଲିକି ଯିବା ପାଇଁ ପଡ଼ିବ। ତ ଏବେ ଆମେ ପଇସା କାଉଣ୍ଟିଂ କରିଦେବା, କାଉଣ୍ଟିଂ କରି ରଖିଦେବା। ରଖିଲା ପରେ ବାପା କ'ଣ କହୁଛନ୍ତି କରିଦେବା କାମ, ଆଉ ଜଷ୍ଟ ଯାହା ବାକି ଅଛି। ତ ଗାଇଜ୍, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, तब तक के लिए ବାଏ ବାଏ, ଜୟ ଜଗନ୍ନାଥ,